ବହୁତ ପାଖ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୁଆମାନେ ଖେଳିବା ପାଇଁ ତାଙ୍କର ସବୁ ଅଛି। ବହୁତ ମସ୍ତି କରିବେ ଛୁଆମାନେ ଆସିଲେ ବି, ବହୁତ ବୁଲାବୁଲି କରିବେ। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇକି ବର୍ତ୍ତମାନ ଯାଉଛି ଆକ୍ଚୁଆଲି ଆଠମଲ୍ଲିକ। ଆଠମଲ୍ଲିକରେ ଆକ୍ଚୁଆଲି ଗୋଟେ କାମ ଅଛି, ଗୋଟେ କାମ, ତ ସେଥିପାଇଁ ଯାଉଛୁ। ଆକ୍ଚୁଆଲି କୋଅପରେଟିଭ୍ ବ୍ୟାଙ୍କରେ ଗୋଟେ କାମ ଅଛି, ତ ସେଥିପାଇଁ ଯାଉଛୁ। ଏଇ କାକା ଜଣେ ଆମର ଗାଁରୁ କାକା ଜଣେ ହେବେ, ତ ତାଙ୍କ ସହିତ ମୁଁ ଯାଉଛି। ଆକ୍ଚୁଆଲି ତାଙ୍କର ବାଇକ୍, ତ ତାଙ୍କ ବାଇକ୍ରେ ମୁଁ ଯାଉଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆଠମଲ୍ଲିକରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଇଏ ହେଉଛି ଆଠମଲ୍ଲିକ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତ କୋଅପରେଟିଭ୍ ବ୍ୟାଙ୍କ ସାମ୍ନାରେ। ତ ଏବେ ଯାଉଛୁ ଆମେ କୋଅପରେଟିଭ୍ ବ୍ୟାଙ୍କ। ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ତ ବ୍ୟାଙ୍କରୁ କାମ ସରିଗଲା। ତ ଅକ୍ଷୟ ମୋର ଫ୍ରେଣ୍ଡ ଆସିଛନ୍ତି, ତ ଦେଖିପାରୁଥିବେ। ତ ଆମେ ଦୁଇ ଜଣ ମିଶିକି ଆକ୍ଚୁଆଲି କୁଆଡ଼େ ଗୋଟେ ବୁଲିଯିବା ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ରଖିଛୁ। ତ ତାଙ୍କର ଟିକେ ଆଉ ଟିକେ କାମ ଅଛି। ତ ଅକ୍ଷୟ ବି ଆସିଥିଲେ, ମୋତେ କଲ୍ କଲେ, ତ ମୁଁ ଆଠମଲ୍ଲିକରେ ଅଛି ବୋଲି କହିଲି। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ। ଏଇଠି ଆକ୍ଚୁଆଲି ଆଠମଲ୍ଲିକରେ ଗୋଟେ ନୂଆ ପାର୍କ ହେଇଛି, ତ ସେଇଠିକି ଆମେ ବୁଲିଯିବା ପାଇଁ ଏବେ ବାହାରିଛୁ। ବର୍ତ୍ତମାନ ତ ଆମର କାମ ଟିକେ ଥିଲା, ତ କାମ ସରିଯାଇଛି। ତ ଏଇଠି ଗୋଟେ ଆଠମଲ୍ଲିକରେ ଗୋଟେ ପାର୍କ ଅଛି। ମୁଁ ଅକ୍ଷୟଙ୍କୁ କହୁଛି ଆକ୍ଚୁଆଲି ଯିବା ପାଇଁ। ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ଆଚ୍ଛା, ତ ଏପଟି ରାସ୍ତା ଯାଇଛି ନି?
ତମେ ହେ ପଟୁ ପଳେଇଲେ ଆରାମସେ ଯିବ।
କେନ୍ ପଟୁ ଯେନ୍ ଆମର ଇ
ଗୌରାନଗର ଲେଖା ହେଇନାହିଁ, ଗୋଟେ ପାମ୍ପଲେଟଟା ମାରା ହେଇଯାଏ, ପୁରା କଂକ୍ରିଟ ରୋଡ ହେଇଯାଏ ଇଆଡ଼େ କାଟପେଣ୍ଟ ସେଇ ଆଡ଼କୁ ଜୟଗୁରୁ।
ହଁ।
ଜୟଗୁରୁ ଫଟୋ ଗୋଟେ କଂକ୍ରିଟ ରୋଡ ନା ଅଛି।
ନୂଆ ରୋଡ ହେଇଛି ତ, ନୂଆ ରୋଡ।
ହଁ।
ନୂଆ ରୋଡ ଗୋଟେ ହେଇନି?
ହଁ, ନୂଆ ରୋଡ, କଂକ୍ରିଟ ରୋଡ ହେଇଯାଏ, ଗୌରାନଗର ଲେଖା ହେଇଛି।
ପୁରା ସିଧା ସିଧା ଯାଇଛି।
ହଁ, ହେ ରୋଡ ପୁରା ସିଧା ଯିବ, ପୁରା ଲାଷ୍ଟ।
ଆଚ୍ଛା।
ଲାଷ୍ଟ ପଟୁ ଗଲେ ପାର୍କ।
ହଉ, ଦିଅ, କୋଲ୍ଡ ଡ୍ରିଙ୍କସଟା ଦିଅ।
କୋଉଟା ଦେବି?
ଦିଅ, କୋଉଟା ନେବା? ଥମ୍ସଅପ୍, ଥମ୍ସଅପ୍ ଟିକେ। ଗୋଟେ ନା, କାଚ ବାଲା ନାହିଁ, ଦିଅ ଗୋଟେ ବୋଟଲ ଲାଗେ। ଆକ୍ଚୁଆଲି ନୂଆ ହେଇଛି, ତ ଆମେ ବି ଜାଣିନୁ, ସେଥିପାଇଁ ପଚାରିବାକୁ ପଡ଼ିଲା। ତ ଏଇଠି କୋଉଠି ରାସ୍ତା ଅଛି ଆଗରୁ, ଏଇଠି ଯୋଉ ସାଇଡ୍ ପଟେ ବୋଧେ ଅଛି। ତ ସେଇ ରାସ୍ତା ଦେଇକିନା ଯିବୁ ଏବେ, ବୁଲାବୁଲି କରିବୁ ଟିକେ। ଖରା ବି ତ ବହୁତ ହଉଛି, ହେଲେ ବି କ'ଣ କରିବା, ଟିକେ ଦେଖିବା ପାଇଁ ମନ ହଉଛି। ଷ୍ଟାଣ୍ଡ କ'ଣ ଇଏ ଲେଖା ହେଇଛି, ଗୌରନଗର। ମୁଁ ଆକ୍ଚୁଆଲି ଶୁଣିଥିଲି ପାର୍କଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ମାନେ ବହୁତ ଭଲ ହେଇଛି ବୋଲା ବହୁତ। ଫାଷ୍ଟ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସେପଟ ସାଇଡ୍ ଆକ୍ଚୁଆଲି ଗେଟ୍ ବନ୍ଦ ଅଛି, ଏଇ ସାଇଡ୍ ଖୋଲା ଅଛି, ଏଇ ସାଇଡ୍ ଖୋଲା ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଠମଲ୍ଲିକରେ ଇଏ ଗୋଟେ ବହୁତ ବଢ଼ିଆ ଗୋଟେ ପାର୍କ ହେଇଛି। ବାহ, ବଢ଼ିଆ। ଆକ୍ଚୁଆଲି କପୁଲ ମାନଙ୍କୁ ମାନେ ବୁଲାବୁଲି କରିବା ପାଇଁ ବଢ଼ିଆ ପ୍ଲେସ୍ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଅଲଗା ବି ପାର୍କ ଅଛି, ଅଲଗା ପାର୍କଠୁ ଏଇ ପାର୍କଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ତ ଜଙ୍ଗଲ ପୁରା ଭିତରେ ହେଇଛି। ତ ଆପଣଙ୍କୁ ଆଗରୁ ଗୋଟେ ଦେଖେଇଥିଲି ଗୋଟେ ଆମର ଚିମିନି ଭାଟି ପାର୍କ, ତ ସିଏ ଜଣଙ୍କର ପର୍ସନାଲ୍ ପାର୍କ, ମାନେ ପାର୍କ। ଇଏ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ପାର୍କ। ଦେଖିପାରୁଥିବେ, ବହୁତ ସୁନ୍ଦର ଆକ୍ଚୁଆଲି ହେଇଛି। ଆକ୍ଚୁଆଲି ମାନେ କଲେଜଟା ସାଇଡ଼୍ ପଟେ ଦେଖିପାରୁଥିବେ ଜଙ୍ଗଲ ଅଛି, ଜଙ୍ଗଲ ଏ ସାଇଡ଼୍ରେ ଏଇ ପାର୍କଟା ହେଇଛି। ଆକ୍ଚୁଆଲି ମୁଁ କେବେ ବି ଆସିନଥିଲି, ଆଜି ଫାଷ୍ଟ ଆସୁଛି।
କାମ ବି ଠିକ୍ସେ ହେଇନି, ଆହୁରି କାମ ଚାଲିଛି ଆକ୍ଚୁଆଲି, ଆହୁରି ବହୁତ ବଢ଼ିଆ ହେବ। ବର୍ତ୍ତମାନ ଗାଡ଼ି ଆକ୍ଚୁଆଲି ଛାଡ଼ିନା ସେ ଆସୁଛନ୍ତି। ବାহ, ଅଧା କାମ ହେଇଛି, ସବୁ ଲେଖାଲୁଖି କରିଦେଇ ସାରିଲେଣି ମାନେ ଲେଖିବା ପାଇଁ। ତ ଖରା ବର୍ତ୍ତମାନ ବହୁତ ଜୋରରେ ହେଉଛି, ଶୋଷ ବି ପ୍ରବଳ କରୁଛି। ଯାଉଛି ଆଗ କୋଲ୍ଡ ଡ୍ରିଙ୍କସଟା ପିଇଦିଏ, ତାପରେ ଆପଣଙ୍କୁ ଦେଖେଇବି। ଅକ୍ଷୟ ବାବୁ, ଶୋଷ କରୁଛି କି ନାହିଁ ତୁମକୁ? କେମିତି? ମୋତେ ପ୍ରବଳ ଶୋଷ, ମାନେ ସବୁବେଳେ ଜଳୀୟ ଅଂଶ ମାନେ ମୋର କମୁଛି ନା। ଯଦି ଡିସେବୁଲ୍ ଯଦି ହେଇଗଲା ବୋଲେ ମାନେ ବହୁତ ବାଧବା।
ଏଇ ୟା ଚ୍ୟାନେଲରେ ମୁଁ ମେସେଜ କରିଦେଉଛି ହେଲା।
ମେସେଜ କରିଦିଅ, ତାଙ୍କ ଲିଙ୍କଟା ଟିକେ ପଠେଇଦେବେ।
ଗୋଟେ ପାର୍କଟା, ଏଇଟା ଗୋଟେ ସାଇଡ୍ ଗୋଟେ ପାର୍କ ନାହିଁ।
ଆଚ୍ଛା, ସେ ଭିତରୁ, ଏ ଭିତରେ କ'ଣ ମେସିନ୍ ଅଛି?
କାମ ଚାଲିଥିବ ସେଟା କ'ଣ ଗୋଟେ, ଏଟା ଆଉଟ୍ ସାଇଡ୍, ଏଟା ଆଉଟ୍ ସାଇଡ୍।
ଏ ଭିତରକୁ ସେ ଯେନ୍ ଇ ରେଢ଼ାଖୋଲର ଯେନ୍ ଜାଣିଛ, ଇ ଯେନ୍ ଆମର ଇ ଅଜା କିଚେନ୍ ବୋଲି।
3 ନମ୍ବର
ପୁରା ଖୋଲା ଜାଗା ନା।
ଏଇ ବାଇକଟା।
ପ୍ରାୟତଃ ସର୍ଚ୍ଚିଂ ଲିଷ୍ଟରେ ଚେକ୍ କରସନ୍।
ଏଇ ସକାଶେ ତ ଇ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରାହେଉଛି, ସେତେବେଳେ କ'ଣ ଗୋଟେ କରାହେଉଛି ମୋର।
ଟେଗ୍ ଦିଆହେଉଛି।
ହଁ, ଟେଗ୍ ନାହିଁ, ତାଙ୍କୁ ପ୍ରାଇଭେଟ୍ କରି, ପ୍ରାଇଭେଟ୍ ନାଇଁ, ପ୍ରାଇଭେଟ୍ କରାହଉନି, ପ୍ରାଇଭେଟ୍ କରାହଉନି।
ପବ୍ଲିକ୍ କରାହେଉଛି।
ପବ୍ଲିକ୍ କରାହଉନି, ଏଟା ପ୍ରାଇଭେଟ୍ ରଖାହଉଛି। ଆଉ ଗୋଟେ କ'ଣ ଗୋଟେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗ ସହିତ କିଛି ଟାଇମ୍ ଆକ୍ଚୁଆଲି କୁଆଡ଼େ ବୁଲି ଯିବା, ନେକ୍ସଟ ଆଉଟ୍ ଅଫ୍ ଷ୍ଟେଟ୍ ଯିବା ବୋଲି ପ୍ରୋଗ୍ରାମ୍ କରିଛୁ।
ପିଇଦେଲୁ ଆଉ ବହୁତ ଗପସପ ବି ହେଇଗଲା। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ ଯିବା ପାଇଁ ବାହାରିଛୁ। ତଥାପି ସାଇଡ଼୍ ପଟେ ଆକ୍ଚୁଆଲି ବୁଲିନୁ, ତ ସାଇଡ଼୍ ପଟେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ଦେଖି ସାରିଲା ପରେ ତାପରେ ଆମେ ଘରକୁ ଯିବୁ। ଅକ୍ଷୟ ସେ ତାଙ୍କୁ ପଳେଇବେ, ମୁଁ ମୋର ଘରକୁ ପଳେଇବି। ଇଏ ଆକ୍ଚୁଆଲି ଭିତରକୁ ବି ଆହୁରି ଲଙ୍ଗ ଅଛି ନା, ଲମ୍ବା ଅଛି। ଏ ବହୁତ ବଡ଼ ପାର୍କଟେ ଇଏ ଅକ୍ଷୟ, ବହୁତ ବଡ଼ ପାର୍କଟେ।
ଆକ୍ଚୁଆଲି ଗେଟ୍ଟା ଏଇଟା ନାଇଁ କି ନାଇଁ?
ଇଏ ଗେଟ୍ ନାହିଁ ମ, ହେଇଟା ଗେଟ୍ ଅଛି।
ଗେଟ୍ ଏଟା ଗୋଟେ, ଏଟା ଗୋଟେ।
ଏଇଟା ଗୋଟେ ପୁଣି ଗେଟ୍ ଅଛି। ଏଇ ଦି ସାଇଡ଼୍ ପଟୁ ପୁଣି ଗେଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଇଏ ଆଠମଲ୍ଲିକର ବହୁତ ବଡ଼ ପାର୍କ, ହଁ କି ନା ଅକ୍ଷୟ? ନା, ଆକ୍ଚୁଆଲି କାମ ଆହୁରି ଅଛି, କାମ ବି ଚାଲୁଛି, ତ କ୍ଲିୟରଲି ହେଇନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ଛୋଟିଆ ଛୋଟିଆ ଛୁଆମାନଙ୍କ ମାନେ ଖେଳିବା ପାଇଁ ବି ତାଙ୍କ ପାଇଁ ବି ବହୁତ ସୁବିଧା ହେଇଛି। ଛୋଟ ଛୋଟ ପିଲାମାନଙ୍କୁ ବି ଧରିନା ଆସିବେ ତ ବହୁତ ସୁନ୍ଦର ପାର୍କ ହେଇଛି। ଆଉ ଏବଂ ପାଚେରୀ ଆଗରେ ବହୁତ ସୁନ୍ଦର ଡିଜାଇନ୍ ବି କରିଦେଇଛନ୍ତି, ଯାହାକି ଦେଖିବା ପାଇଁ ବହୁତ ଭଲ ଲାଗୁଛି ସତରେ। ଆକ୍ଚୁଆଲି ଇଏ ବହୁତ ବଡ଼ ପାର୍କ ଆକ୍ଚୁଆଲି ଆଠମଲ୍ଲିକରେ। ଯାହା ହଉ, ଆକ୍ଚୁଆଲି କଲେଜ ବି ବେଶୀ ଡିଷ୍ଟାନ୍ସ ନୁହେଁ, ମାନେ ପୁରା ପାଖରେ, ପୁରା ମାନେ କଲେଜଠୁ ପୁରା ବହୁତ ପାଖ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୁଆମାନେ ଖେଳିବା ପାଇଁ ତାଙ୍କର ସବୁ ଅଛି। ବହୁତ ମସ୍ତି କରିବେ ଛୁଆମାନେ ଆସିଲେ ବି, ବହୁତ ବୁଲାବୁଲି କରିବେ। ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ବୁଲାବୁଲି ତ ହେଇଗଲା। ବର୍ତ୍ତମାନ ଅକ୍ଷୟ ତାଙ୍କ ଯିବେ ଘରକୁ, ତ ମୁଁ ମୋର ଯିବି, ମୋ ସିଆଡ଼େ ଘରକୁ ଯିବି। ତ ଅକ୍ଷୟ ମୋତେ ସେଇଠି ମାନେ କୋପରେଟିଭ ବ୍ୟାଙ୍କ ସେ କାକା ଜଣେ ଥିଲେ, ତ ତାଙ୍କର କାମ ବି ସରିଯାଇଛି, ମୋତେ ସେଇଠି ଛାଡ଼ିଦେବେ ଆଉ ସେ ପୁଣି ରିଟର୍ଣ୍ଣ ଆସିବେ ଘରକୁ।
ଫ୍ରେଣ୍ଡସ୍, ଟାଇମ୍ ବି ତ ହେଇଯାଇଛି, ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ତ ଏଇଠି ଗୋଟେ ହୋଟେଲ ମିଳିଲା, ତ ଖାଇବୁ ଏଇଠି। ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଫ୍ରେଣ୍ଡସ୍, ମାନେ ଖରା ଆକ୍ଚୁଆଲି ଟେମ୍ପରେଚର୍ ଏତେ ବଢ଼ିଯାଇଛି, ଏବେ ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି ଆକ୍ଚୁଆଲି 2ଟା ହେଇଛି। ତ ଏବେ ପୁରା ରାସ୍ତାରେ ଆସିଲା ବେଳକୁ ମୁଁ ଆକ୍ଚୁଆଲି ବାଇକ୍ ଚଲେଇକି ଆସୁଥିଲି, ଯେମିତି ଲାଗୁଛି କୁହନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଯୁଆଡ଼େ ବି ଯାଉଛନ୍ତି ପାଣି ବୋଟଲ ସାଥିରେ ଧରିକି ଯାଆନ୍ତୁ। ଏବଂ ପୁରା ବହୁତ ମାନେ ପୁରା ବହୁତ ଥଣ୍ଡା ହେଉଛି ଆକ୍ଚୁଆଲି। ପୁରା ପାଣି ସବୁବେଳେ ପିଅନ୍ତୁ ରେଗୁଲାରି ଆଉ ନିଜର କେୟାର ନିଅନ୍ତୁ। ଆଉ ଖରାରେ କୁଆଡ଼େ ଯିବା ପାଇଁ ନ ଯିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଖରା ତାପମାତ୍ରା ଏବେ ପୁରା ବହୁତ ଜୋରରେ ବଢ଼ିବାକୁ ଲାଗିଛି, ବହୁତ ଜୋରରେ ବି ଖରା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ପୁରା ଏତେ ହନ୍ତା ଲାଗୁଛି ଆକ୍ଚୁଆଲି, ଫ୍ୟାନ୍ ଲଗେଇଛି ତଥାପି ପୁରା ଗରମ ଲାଗୁଛି ଫ୍ରେଣ୍ଡସ୍।
ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.